ଗଜପତି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ରୋଗରେ ପୀଡ଼ିତ ଡାକ୍ତର କରୁଛନ୍ତି ରୋଗୀ ସେବା। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅଧୀନସ୍ଥ ରାମଗିରି ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟସ୍ଥ ତିନି ଗୋଟି ବ୍ଲକର 17 କୋଟି ପ୍ରାୟ 60,000 ଜନସାଧାରଣ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରନ୍ତି। କିନ୍ତୁ କିଛି ଦିନ ତଳେ ଏଠିକାର ଡାକ୍ତର ବ୍ରଜରାଜ କର ନିଜ ଦେହର ବାମ ହାତରେ ସାଲାଇନ୍ ଲଗାଇ ରୋଗୀ ସେବା କରୁଥିବାର ଫଟୋଚିତ୍ର ଓ ଚଳନ୍ତି ଚିତ୍ର ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଏହାର ପ୍ରତିକ୍ରିୟାରେ ଅଧିକାଂଶ ଲୋକ ଡାକ୍ତରଙ୍କ କାର୍ଯ୍ୟକୁ ତାରିଫ ଓ ପ୍ରଶଂସା କରୁଥିବାର ନଜରକୁ ଆସୁଛି। କିନ୍ତୁ କିଛି ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି ଯେ ରୋଗିଣା ଡାକ୍ତର କିଭଳି ରୋଗୀର ଚିକିତ୍ସା କରୁଛନ୍ତି? ସେହି ଡାକ୍ତର ମହାଶୟଙ୍କୁ କେଉଁ ପ୍ରକାର ରୋଗ ହୋଇଛି? କାଳେ ରୋଗ ସଂକ୍ରମଣ ହେବନି ତ? ଡାକ୍ତର ଜଣକ ତାଙ୍କୁ ରୋଗ ହୋଇଥିବା କଥା ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଛନ୍ତି ତ? ଯଦି ଜଣାଇଛନ୍ତି, ତେବେ ରୋଗିଣା ଡାକ୍ତରକୁ ଛୁଟି ନ ଦେଇ କେଉଁ ପରିସ୍ଥିତିରେ ରୋଗୀ ଚିକିତ୍ସା କରିବାକୁ ବାଧ୍ୟ କରାଯାଇଛି? ଏହା ଉପରିସ୍ଥ ଅଧିକାରୀଙ୍କ ବେପରୁଆ ମନୋଭାବ ନା କାର୍ଯ୍ୟରତ ଡାକ୍ତର ବାବୁଙ୍କ ଅନ୍ୟ କୌଣସି ମନୋବୃତ୍ତି? ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ଉପଯୁକ୍ତ ତଦନ୍ତ କରି ଗଜପତି ଜିଲ୍ଲାର ରୋଗୀ ସେବାରେ ଉନ୍ନତି ଆଣିବାକୁ ଅଞ୍ଚଳବାସୀଙ୍କ ଦ୍ୱାରା ଦାବି ହେଉଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।